ରାଜ୍ୟକୁ ଫେରିଲା ଚିଟ୍ଫଣ୍ଡ ପ୍ରସଙ୍ଗ। ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ଚଢ଼ାଉ। ସିସୋର ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଟିମ୍ର ଚଢ଼ାଉ। ଭୁବନେଶ୍ୱର ସୁନ୍ଦରପଦାରେ ମାକୁ ଦୁଇ ପୁଅଙ୍କ ହତ୍ୟା ଘଟଣା ସାମ୍ନାକୁ ଆସିଲା ମୃତ ମହିଳାଙ୍କ ସ୍ୱାମୀଙ୍କ ପରିଚୟ। ସେ ଜଣେ ପେସାଦାର ଅପରାଧୀ। ହତ୍ୟା ମାମଲାରେ 9 ବର୍ଷ ହେଲା ପୁରୀ ଜେଲରେ ଅଛନ୍ତି ନିହା। ଦେଶରେ କାୟା ବିସ୍ତାର କରୁଛି କରୋନା। ଦିନକରେ 96,424 ଆକ୍ରାନ୍ତ ଚିହ୍ନଟ। 1174 ଜଣଙ୍କର ପ୍ରାଣ ନେଇଛି ଭାଇରସ। ଏପଟେ ରାଜ୍ୟରେ ଆଉ 4180 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 688। କଟକ ଭୁବନେଶ୍ୱର ଅମାନିଆ ସାବଧାନ। ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବଜାର ଏବଂ ଜନଗହଳି ଅଞ୍ଚଳ ଉପରେ କଡ଼ା ନଜର। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। 21 ଦୋକାନ ସିଲ୍, 5000 ଅଧିକଙ୍କ ଠାରୁ ଫାଇନ୍ ଆଦାୟ। ପ୍ରକାଶ ପାଇଲା ଯୁକ୍ତ 2 ମେରିଟ୍ ଲିଷ୍ଟ। ତିନିଟି ବିଷୟରେ ରେଭେନ୍ସା ଆଗରେ। ବିଜ୍ଞାନର 89%, କଳାରେ 72.5% କଟ୍ ଅଫ୍ ମାର୍କ, ବାଣିଜ୍ୟରେ 75.83%। 21ରୁ 26 ମଧ୍ୟରେ ନାମଲେଖା। ଆସୁଛି ସାମୁଦ୍ରିକ ଝଡ଼ ନୋଲ୍। ଭିଏତନାମରେ ଲ୍ୟାଣ୍ଡଫଲ୍। ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଦେଖାଇବ ପ୍ରଭାବ। 20 ବେଳକୁ ଲଘୁଚାପ। ସୋମବାର ଏବଂ ମଙ୍ଗଳବାର ପ୍ରବଳ ବର୍ଷା ସମ୍ଭାବନା। 2ରୁ 4 ଇଞ୍ଚ ପର୍ଯ୍ୟନ୍ତ ବର୍ଷିବ।